ସକାଳୁ ବର୍ତ୍ତମାନ ଆଜି କରିବି ଖାଇବା ପାଇଁ ଉପମା। ଉପମା ପାଇଁ ନେଇଛି କିଛି ସୁଜି, ଇଏ କିଛି ଆଳୁ ଆଉ କଞ୍ଚା ଲଙ୍କା, ଇଏ ହେଉଛି ଭୃସଙ୍ଗ ପତ୍ର, କିଛି ଜିରା, ଇଏ ହେଉଛି ପିଆଜ। ତ ବର୍ତ୍ତମାନ ମୋର କ'ଣ ତେଲ ଗରମ ହେଇଗଲାଣି, ସୁଜି ଭାଜିବା। ଫାଇନାଲି ମୁଁ ସୁଜି ଭାଜି ସାରିଛି। ସୁଜି ପାଖରେ ଭୃସଙ୍ଗ ପତ୍ର କିଛି ରଖିଛି। ତ ବର୍ତ୍ତମାନ କଡ଼େଇରେ ମୁଁ ବି ତେଲ ଦେଇଛି ଆଉ ତେଲ ମୋର ଦେଖନ୍ତୁ ଗରମ ହେଇଗଲାଣି। ତ ଏବେ ଆମେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରଟା ଯେଉଁ ପକେଇଲେ ମାନେ ସେ ଯେଉଁ ଫୁଟେ, ମୋତେ ଭାରି ଡର ଲାଗେ। ତ କିଛି ଜିରା ବି ଦେଲି। ବର୍ତ୍ତମାନ ଜିରା ବି ଲାଲ ପଡ଼ିଗଲା, ତ ଏବେ ପିଆଜ ଦେଲି। ତ ଏବେ ଫାଇନାଲି ମୋର ପିଆଜ କଲର୍ ହେଇଯାଇଛି ଆଉ ଆଳୁ ବି ମୁଁ ପକାଇଦେଲି। ତ ଏ ଆଳୁରେ ଆମେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି। ତ ଆଳୁ ଆଉ ଟିକେ ଭାଜି ସାରିଲା ପରେ ତ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇବି। ତ ଏବେ ମୋର ଆଳୁ ବି ଠିକ୍ସେ ଆଳୁ ବି ମୋର ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ଗୋଟେ ଗୋଟେ ଆଳୁ କଲର୍ ହେଇଯାଇଛି ଆଉ ଗୋଟେ ଗୋଟେ ଆଳୁ ଗୋଟେ ଗୋଟେ ପଟ କଲର୍ ହେଇନି। ତ ଆଳୁ ଆଉ ଟିକେ ଭାଜି ସାରିଲା ପରେ ପାଣି ଦେବା। ମୁଁ ପୁରା ଝାଳରେ ପୁରା ବୁଡ଼ିଗଲିଣି। ଏ ଗରମରେ ରୋଷେଇ କରିବାକୁ କି ରୋଷେଇ ଘରକୁ ଯିବାକୁ ବିଲକୁଲ ବି ଇଚ୍ଛା ହେଉନି, ମାନେ ଏତେ ଗରମ ଲାଗୁଛି ପୁରା। ତ ମୁଁ ଝାଳରେ ମାନେ ଆଳୁ ଟିକେ ଭାଜିକି ଆସିଲାକୁ ଏଇ ଅବସ୍ଥା, ମୁଁ ପୁରା ରୋଷେଇ କରିସାରିଲାକୁ ମୋର କ'ଣ ଅବସ୍ଥା ହେବ। ତ ଭେରି ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ମାମା କ୍ରିଷ୍ଣା ଓଡ଼ିଆ ଭ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଲେଟ୍ କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜି ଦିନର ଅପଡ଼େଟ୍ ସବୁ କ'ଣ ଅଛି, ତ ଚାଲନ୍ତୁ ସକାଳର ଅପଡ଼େଟ୍ଟାକୁ ଷ୍ଟାର୍ଟ କରିବା। ତ ଦିନଭରିର ଅପଡ଼େଟ୍ଟା କ'ଣ ଅଛି ତାପରେ ଯାଇକି ଜାଣିବା। ଫାଇନାଲି ସକାଳୁ ସକାଳୁ ଆଜି ଉପମା ତିଆରି ହେଉଛି। ତ ଆଜି ସକାଳୁ ମାନେ ଉପମା ଖିଆ ହେବ। ଆଉ କଥାରେ ଅଛି, ମାନେ ପୁରୀ ସାଙ୍ଗରେ ଆଳୁ କଷା ହେଲେ ଚଳିବ, ମଟର ଆଳୁ ତରକାରୀ ହେଲେ ବି ଚଳିବ, ବରା ସାଙ୍ଗରେ ଆଳୁ କଷା ଚଳିବ, ପ୍ଲସ୍ ମଟର ଆଳୁ ତରକାରୀ କଲେ ବି ଭଲ ଲାଗିବ। ଆଉ ଇଟଲି ସାଙ୍ଗରେ କେବଳ ମଟର ଆଳୁ ତରକାରୀ, ମାନେ ଘୁଗୁନି ଯାହାକୁ କହନ୍ତି କି, ତ ସେଇଟା ହେଲେ ପୁରାପୁରି ଖାଇବାଟା ଜମିବ। ତ ସେମିତି ଉପମା ସାଙ୍ଗରେ ମଧ୍ୟ ଗୋଟେ କିଛି ତରକାରୀ ହେଲେ ଉପମାଟା ଖାଇବା ବି ଭଲ ଲାଗିବ। ତ ଉପମା ସାଙ୍ଗରେ ମଟର ଆଳୁ ତରକାରୀଟା ହେଲେ ଉପମା ଖାଇବାଟା ପୁରା ଝକାସ। ତ ଫାଇନାଲି ମୁଁ ବର୍ତ୍ତମାନ ଏଇଖିଣା ଉପମା କରୁଛି। ଉପମା କରିସାରିଲେ ମଟର ଆଳୁ ଯେହେତୁ ସିଝେଇକି ରଖିସାରିଛି, ତ ବାସ୍ କଷିବି, ତରକାରୀ କମ୍ପ୍ଲିଟ୍। ମାନେ ଏତେ ଗରମ ଲାଗୁଛି, ପ୍ରବଳରୁ ପ୍ରବଳ ମାତ୍ରାରେ ଗରମ ହେଉଛି। କେମିତି ଗରମ ଦିନ ସରିବ ପୁରା, ମାନେ ଏବେଠାରୁ ପୁରା ଅତ୍ୟବ୍ୟସ୍ତ ଲାଗିଗଲାଣି। ତ ସକାଳର ଖାଇବାଟା ତ ଜଣାପଡ଼ିଗଲା ଆଜି, ମାନେ ଖାଇବାଟା ଭଲ ଯାହା ବି ମାନେ ଖାଇବାଟା କ'ଣ ଜଣାପଡ଼ିଗଲା ଯେ ଉପମା ସାଙ୍ଗରେ ମଟର ଆଳୁ ତରକାରୀ। ତ ଦିନର ଖାଇବା କ'ଣ ହେବ ଭାବୁଛି, ଆଜି ଦହି ପଖାଳ କରିଦେବି, କାରଣ ଗରମ ଭାରି ହେଉଛି ଆଉ ଇଚ୍ଛା ହେଉନି କିଛି କରିବା ପାଇଁ। କଲେ ବି ଖାଇବାକୁ ବି ଶାନ୍ତି ଲାଗୁନି, କାରଣ ମାନେ କ'ଣ କେବଳ ପାଣି ପିଇ ପିଇ ପେଟ ପୁରା ଫୁଲି ଯାଉଛି, ଖାଇବାରେ ବି ଶାନ୍ତି ନାହିଁ। ତ ଜଣାପଡ଼ିବ ଦିନରେ କ'ଣ ଖାଇବା ହେଉଛି। ଉପମା କରିସାରିକି ମୁଁ ପ୍ରଥମତଃ ଟେଷ୍ଟ କରୁଛି ଉପମାଟା ଠିକ୍ଠାକ୍ ଅଛି ନା ନାହିଁ, ଚିନିର ପରିମାଣ ଠିକ୍ ଅଛି ନା ନାହିଁ, ଲୁଣର ପରିମାଣ ଠିକ୍ ଅଛି ନା ନାହିଁ, ଟିକେ ଟେଷ୍ଟ। ସକାଳର ଖାଇବା ସରିଲା ପରେ ଏବେ ରୋଷେଇ ପାଖକୁ ମୁଁ ଯିବି। ଆଉ ଫାଇନାଲି କ୍ରିଷ୍ଣା ମଧ୍ୟ ସ୍କୁଲ ଆସିସାରିଛି ଆଉ କ୍ରିଷ୍ଣା ବି ଖାଇସାରିଲାଣି। ତ ମୋର ତ ଟୋଟାଲି ଇଚ୍ଛା ବି ନାହିଁ ମାନେ କିଚେନ୍ ରୁମ୍କୁ ଯିବା ପାଇଁ, କାରଣ ଏ ଭାରି ଗରମ ଲାଗୁଛି ଆଉ ଇଚ୍ଛା ହେଉନି କିଛି କରିବା ପାଇଁ। ଖାଇବାଟା ନଥିଲେ ବରଂ ଭଲ ହେଇଥାନ୍ତା। ଆଉ ରାତି ପାଇଲା ମାନେ ଗୋଟେ ଖାଇବା ଖାଇବା ଭାରି ବିରକ୍ତି ଲାଗୁଛି। କାହାର କେଉଁ ଚିନ୍ତା, ଆମ ହାଉସ୍ ୱାଇଫ୍ଙ୍କର ରାତିରେ ଶୋଇକି ଟେନସନ୍ରେ ଥିବୁ, ସକାଳୁ କ'ଣ ଖାଇବା କଲେ ସମସ୍ତେ ଖାଇବେ। ଆମର ଏଇ ଟେନସନ୍ଟାରେ ମାନେ ଆମର ରାତି ହିଁ ପାଇଯାଉଛି। ଆଖି ଖୋଲିଲାଠୁ ଆଖି ବୁଜିଲା ପର୍ଯ୍ୟନ୍ତ ଆମର କେବଳ ରୋଷେଇରେ ହିଁ ମାନେ ଲକ୍ଷ୍ୟ ଥାଏ ଯେ କ'ଣ ରୋଷେଇ କଲେ ଆଜି ଖାଇବାଟା ଠିକ୍ଠାକ୍ ସମସ୍ତଙ୍କର ହେଇଯିବ ଆଉ କାହାର କିଛି ଅବଜେକ୍ସନ୍ ଆସିବନି। ତ ବଡ଼ ମାନେ ଟେନସନ୍ କାମ ଇଏ। ଯାହା ବି ହଉ, ତ ଫାଇନ୍ ସକାଳର ଡ୍ୟୁଟି ମୋର ସରିଲା। ତ ବର୍ତ୍ତମାନ ଭାବୁଛି ଆଜି ଡାଲି ଆଉ ଛୁଇଁ ଆଳୁ ଭଜା କରିବା ପାଇଁ। ତ ଦେଖିବା କ'ଣ ହେଉଛି। ମୁଁ ଆଗ ପ୍ରଥମେ ତ ଘରେ ସମସ୍ତଙ୍କୁ ପଚାରୁଛି, ତୁମେ ଗରମ ଖାଇବ ନା ପଖାଳ ଖାଇବ? ଯଦି ଆମର ଦହି ପଖାଳ ଖାଇଦେଲେ ତ ଛୁଇଁ ଆଳୁ ଭାଜିଦେବି, ବଢ଼ି ଚୁରା କରିଦେବି। ଆଉ ଯଦି ନ ଖାଇବେ ତ ବାଧ୍ୟ ହେଇକି ଗରମର ପ୍ରିପାରେସନ୍ ହେବି।
ତ ଡାଲି କରିବି, ନହେଲେ ନାହିଁ। ଆଉ ତ ଦେଖିବା କ'ଣ ହେଉଛି। ଏମିତିକି ଲୁଗାପଟା ଶୁଖେଇଲା ବେଳକୁ ପ୍ରାୟ ଅଧଘଣ୍ଟା ଭିତରେ ସବୁ ଲୁଗାପଟା ଶୁଖିଯାଉଛି, ବେଶୀ ସମୟ ବି ଲାଗୁନି। ଆଉ ଯଦି ଲେଟ୍ ହେଇଯାଉଛି ଛାତ ଉପରୁ ମାନେ ଲୁଗାପଟା ଆଣିବା, ଆଉ ଥରେ ଛାତ ଉପରକୁ ଯିବାକୁ ବି ସିଏ ବି କଷ୍ଟ, ଆଉ ଗରମ ଠିଆ ବି ହେଇ ହେଉନି, ମାନେ ଏମିତି ଲାଗିଲାଣି। ତ ମୁଁ ତ ପୁରା ଝାଳ ପୁରା ଉବୁଟୁବୁ ହେଇଯାଉଛି। ଟିକେ ଯାଉଛି ରୋଷେଇ କରୁଛି, ଆଉ ଟିକେ ଆସିକି ଫ୍ୟାନ୍ରେ ବସିଯାଉଛି। ମାନେ ମୋର ଟୋଟାଲ୍ ବି ଫ୍ୟାନ୍ ପାଖରୁ ଉଠିକି ଯିବା ପାଇଁ ଇଚ୍ଛା ହେଉନି। ମୁଁ ବି ଭାବୁଛି ମୋତେ କିଏ ଦୁଇଟା ରୋଷେଇ କରିକି ହେଲେ ଦିଅନ୍ତା, ମୋତେ ଆଉ ଯିବାକୁ ପଡ଼ନ୍ତାନି। ତ ମୁଁ ଯାହା ଭାବୁଛି, ମୋ ଭଳିଆ ବି ସମସ୍ତଙ୍କୁ ବି ସେମିତି କଷ୍ଟ ହେଉଥିବ। ତ ଯାଉଛି ରୋଷେଇ ପାଖକୁ। ଆଉ ଆଜି ତ କହିଦେଲି କ'ଣ କ'ଣ ରୋଷେଇ କରିବି। ଏଇ ତ ମୁଁ ରୋଷେଇ କରିବି, ଗରମରେ ଆଉ ବେଶୀ କିଛି କରିପାରିବିନି, କାରଣ ମୋତେ ବି ଭଲ ଲାଗୁନି, ମୁଁ ପୁରା ଝାଳ ହେଇଯାଉଛି। ଆଉ ଏତେ ମାନେ ଗରମରେ ଇଚ୍ଛା ବି ହେଉନି। ତ ଠିକ୍ ଅଛି, ଗରମ ଭାତ ରାନ୍ଧିଲେ ବି ଠିକ୍ସେ ଖାଇ ହେଉନି, ତ ସେଥିପାଇଁ ମୁଁ କହୁଥିଲି ପଖାଳଟା କରିଦେବା ବରଂ ଭଲ ଶାନ୍ତିରେ ଦୁଇଟା ଖାଇହେବ। ଆଉ ପାଣି ପିଇଦେଲା ବେଳକୁ ଖାଇବା ପୁରା କମିଯାଉଛି। ତ ଦେଖିବା କ'ଣ ହେଉଛି। ତ କ୍ରିଷ୍ଣା ବାବା ବି ଘରେ ନାହାନ୍ତି, କ୍ରିଷ୍ଣା ବି ମାନେ ଖାଇସାରିକି ସେ ବି ବାହାରକୁ ପଳେଇଲାଣି। ତ ଫାଇନାଲି ମୁଁ ଆଗ ଭାତଟା ବସେଇ ଦେଉଛି, ତ ଦେଖିବା ଆଗକୁ କ'ଣ ହେଉଛି। ତ ଆଜି ପାଇଁ ମୁଁ ଏଇଠି ରହିଲି, ମୋର ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତାକାଲି।